ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ କୁରୁମା। ପ୍ରଥମେ ଆମେ ମଗଜ ନେଇଛୁ, କାଜୁ ନେଇଛୁ, ପିଆଜ, ଜିରା, କଞ୍ଚା ଲଙ୍କା, ବିଲାତି, ଅଦା ଆଉ ରସୁଣ। ଆକୁ ଆମେ ଅଳ୍ପ ତେଲରେ ଭାଜି ଆଣିବା। ଦେଖନ୍ତୁ, ଏଇଟା ଆମର ଏବେ ହେଇ ଆସିଲାଣି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଆମର ଥଣ୍ଡା ହେବା ଭିତରେ ଆମେ ବାଇଗଣକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ କେମିତି କାଟିକି ନେଇଛି। ଦେଖନ୍ତୁ, ମୁଁ କରେଇରେ ତେଲକୁ ନେଇ ନେଇଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରି ଆଣିବା। ଆମେ ଅନ୍ୟ ଗୁଡ଼ାକୁ ବି ଏଇଭଳି ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏହାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଆମେ ଏବେ ସେଇ ତେଲରେ କି ପ୍ରସ୍ତୁତ କରିଥିବା ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ମିଡ଼ିୟମରେ ମସଲାକୁ ଭଲ ଭାବରେ ପ୍ରସ୍ତୁତ କରିନେବା। ଏଥିରେ ଲଙ୍କା ଗୁଣ୍ଡ 1.5 ଚାମଚ ନେଇଛି, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶେଷରେ ହଳଦୀ। ଏଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ମସଲାକୁ ଆମେ ମିଡ଼ିୟମରେ ରଖିକି ପ୍ରସ୍ତୁତ କରିବା। 10 ମିନିଟ୍ ହେବ ଆମେ ଏମିତି ମିଡ଼ିୟମରେ ଆକୁ ଭଲ ଭାବରେ କଷୁଥିଲୁ। ଏବେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ଅଳ୍ପ ଦହି ନେବା। ଆମେ ଦହି ଆଡ଼୍ କଲାବେଳେ ଗ୍ୟାସକୁ ସିମ୍ରେ ରଖିବା। ଆମେ ଏଥିରେ ଟିକେ ମେଥି ପତ୍ର ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ବାଇଗଣକୁ ପକାଇ ନେବା। ମୁଁ ଏଥିରେ ଅଳ୍ପ ପାଣି ଦେଇକି 5 ମିନିଟ୍ ହେବ ଫୁଟେଇ ନେଇ ସାରିଲିଣି। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ କୁରୁମା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you.